ହ୍ୟାଲୋ, ହାଏ, ମୁଁ ସୁଶାନ୍ତ ଆଉ ଜ୍ୟୋତି ମ୍ୟାଡ଼ାମ୍ ଏଠି ରୋଷେଇରେ ଲାଗିଛନ୍ତି। ତ ଆଜିର ବ୍ଲଗ୍ ଅଛି ମାଛ ରେସିପି, ମାନେ ଭାକୁର ମାଛ ରେସିପି କେମିତି କରୁଛନ୍ତି ଚୁଲିରେ, କାଠ ଚୁଲିରେ ଦେଖିବା। ଆଉ କେତେ ସୁନ୍ଦର ଟେଷ୍ଟ ଲାଗିବ ବି ସେଇଟା ବି ଦେଖିବା। ଆପଣମାନେ ବି ଏମିତି କାଠ ଚୁଲିରେ କରନ୍ତୁ, ଯାହାକି ଗାଁ କଥା ବହୁତ ମନେ ପଡ଼ିବ। ଆଉ ତା ସାଙ୍ଗେ ସାଙ୍ଗେ ମାନେ କେତେ ସୁନ୍ଦର ସକାଳ ଦେଖନ୍ତୁ, ଆଉ ବଢ଼ିଆ ସୁନ୍ଦର ଜାଗା, ଆଉ ବହୁତ ବଢ଼ିଆ ଲାଗୁଛି। ଏଇ ଯେଉଁ ଛାତର ହାଲକା ପବନ ବହୁତ ସୁନ୍ଦର ଲାଗୁଛି। ଆଶା କରୁଛି ଭିଡ଼ିଓଟି ଆଜି ସମ୍ପୂର୍ଣ୍ଣ ଦେଖନ୍ତୁ ଆଉ ଭଲ ଲାଗିବ। ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ ଆଉ ବେଲ୍ ଆଇକନ୍ ଦାବି ଦେବେ, ଯାହାକି ଭିଡ଼ିଓ ଆପଣଙ୍କ ପାଖରେ ଜଲ୍ଦି ପହଞ୍ଚିବ। ତ ଚାଲନ୍ତୁ ଦେଖିବା ଫୁଲ୍ ଭିଡ଼ିଓ, ମାଛର କେମିତି କ'ଣ ଜ୍ୟୋତି ମ୍ୟାଡ଼ାମ୍ କରୁଛନ୍ତି ଆଉ କେତେ ସୁନ୍ଦର ଭାବରେ କରାହେଉଛି ଆଉ ଏମିତି କିଛି। ଆଉ ଠିକ୍ ଅଛି, ଚାଲନ୍ତୁ ଯିବା। ସୁନ୍ଦର ସକାଳ ଆଉ ୱାଓ, ସାଇନିଂ ପୁରା ବଢ଼ିଆ ଲାଗୁଛି। ଦେଖିବେ, ଏଇ ତ ଗଛର ଫୁଲ ଆଉ କୋଇଲିର କୁହୁ ସକାଳୁ ସକାଳୁ ବହୁତ ବଢ଼ିଆ ଲାଗେ। ଏଇଟା ହେଉଛି ଗୋଟେ ସୁନ୍ଦର ସକାଳ ଆଉ ସମସ୍ତ କାମ କରିବା ସୁବିଧା ହେଉଛି। ତ ଆମର ପୁରା ଛାତ ହୋଲ୍ ପଡ଼ିଛି, ଯାହାକି ଆମେ ଫାଇଦା ଉଠାଉଛୁ ବା ମଜା ନେଉଛୁ। ଆଉ ଏଇଠି ଦେଖନ୍ତୁ, ବହୁତ ପୁରା ପରିବେଶଟା ବହୁତ ଭଲ ଲାଗେ। ଆଉ କ'ଣ କହିବି, ତ ଚାଲନ୍ତୁ ଯିବା ବର୍ତ୍ତମାନ ରୋଷେଇ ବିଷୟରେ ଦେଖିବା କ'ଣ ସବୁ କେମିତି।
ବର୍ତ୍ତମାନ ଦେଖନ୍ତୁ, ମାଛ ଧୁଆ ହେଇଯାଇଛି। ତାପରେ ଆମେ ହଳଦୀ ଗୁଣ୍ଡ ଆଉ କିଛି ଲୁଣ, କିଛି ଲଙ୍କା ଗୁଣ୍ଡ। ଯେହେତୁ ଆମେ ଶୁଖିଲା ଲଙ୍କା ବାଟିବା, ଅଳ୍ପ ଟିକେ ଲଙ୍କା ଗୁଣ୍ଡ ପକେଇବା। ଆଉ ଲୁଣ ବି ତରକାରୀରେ ପକେଇବା, ଯଦି ଅଳ୍ପ ଟିକେ ଲୁଣ ଦେବା ଆଉ ଗୁଣ୍ଡ ଲଙ୍କା ଗୁଣ୍ଡ ଟିକେ ଦେବା। ଦେଇକି ତାକୁ ଗୋଳେଇ ଦେବା। ଦେଖନ୍ତୁ।
ଏମିତି ପଡ଼ିଗଲା ନା?
ପଡ଼ିଗଲା। ତାପରେ ତାକୁ ମିକ୍ସ କରିଦେବା।
ମିକ୍ସ କରାହବ।
ମିକ୍ସ କରିକି ବି ତେଲ କଡ଼େଇରେ ଗରମ
ଏମିତି ମିକ୍ସ ହେଇଗଲା।
ମିକ୍ସ ହେଇଗଲା ପରେ ତେଲ କଡ଼େଇ ବସା ହେବ। ତେଲ ଗରମ ହେଇସାରିଲା ପରେ ପକେଇକି ଛଣା ହେବ ଆଉ।
ଆଚ୍ଛା, ଏଇଟା ହେଉଛି ମିକ୍ସ କରିଦେଲେ କ'ଣ ସୁବିଧା ହେବ ନା ଆମର ଭାଜିବା ପାଇଁ ତେଲରେ ସୁବିଧା ହେବ ନାଇଁ କି?
ସୁବିଧା ହେବ, ତାପରେ ଟେଷ୍ଟ ବି ଲାଗିବ।
ଓହୋ, ଠିକ୍ ଅଛି। ତ ଦେଖନ୍ତୁ, ହେଇଗଲା ନାଇଁ କି ଜ୍ୟୋତି ମ୍ୟାଡ଼ାମ?
ରେଡ଼ି ହେଇଗଲା, ହଁ। ବର୍ତ୍ତମାନ ଛାଣିବା।
ଦେଖନ୍ତୁ, କିଛି ମସଲା ଯୋଗାଡ଼ ହେଇଯିବ।
ଅଦା, ରସୁଣ, ପିଆଜ, ବିଲାତି, ଶୁଖିଲା ଲଙ୍କା, ଜିରା, ଧନିଆ, ସୋରିଷ ଅଳ୍ପ ଟିକେ।
ସବୁ ଯୋଗାଡ଼ ହେଇକି ଲାଗିବ। ଏତିକି ଲଙ୍କା ଦରକାର ନାଇଁ କି? ବାହାରିଲାଣି ତେଲ। ସେଇଟା ଟିକେ ଡେରି ହବ, ଆଉ ଗୋଟେ ପକଉନା। ଥାଉ, ସେଇଠି ଅଲଗା ପକାଅ।
ବର୍ତ୍ତମାନ ଦେଖନ୍ତୁ, ମାଛ ଭଜା ରେଡ଼ି ହେଇଯାଇଛି। ଦେଖନ୍ତୁ, ମୁଁ କେମିତି ନାଲ ଲାଲ କରି ଭାଜୁଛି। ନାଲ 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 କରି ଭାଜିଲେ ଅଧିକା ଟିକେ ଟେଷ୍ଟ ଆସିବ। ଭାକୁର ମାଛ ଝୋଳ ହବ। ଏଥିରେ ଆଉ କିଛି ପକଉନି, ସୋରିଷ ଟିକେ ପକଉଛି। ସୋରିଷ ଫୁଟି ସାରିଲା ପରେ ପିଆଜ ପକେଇବି। ପିଆଜ ହେଇଗଲାଣି। ବିଲାତିଟା ପିଆଜ ସାଙ୍ଗରେ, ପିଆଜ ପକାଇ ସାରିଲା ପରେ ମସଲା ନ ପକାଇବା ପୂର୍ବରୁ ପିଆଜଟା, ଟମାଟୋ ପକାଇଲେ ଅଧିକା ନାଲି ଆସିବ।
ଟମାଟୋ ଦେଖନ୍ତୁ ସିଝି ସାରିଲାଣି, ଏଥର ମସଲା ପକାଇବା। ବର୍ତ୍ତମାନ ହଳଦୀ ଗୁଣ୍ଡ ପକାଇବେ। ମୁଁ ଲଙ୍କା, ଶୁଖିଲା ଲଙ୍କା ବାଟି ନେଇଛି, ସେଥିପାଇଁ ମୁଁ ଲଙ୍କା ପକାଉନାହିଁ, ଲଙ୍କା ଗୁଣ୍ଡ। ହଳଦୀ ଗୁଣ୍ଡ ପକାଇବେ, ଦେଖନ୍ତୁ କିଛି ଲୁଣ। ଲୁଣ ସ୍ୱାଦ ଅନୁସାରେ ଆପଣ ପକାଇବେ।
ତ ସାଙ୍ଗମାନେ ଦେଖନ୍ତୁ, ଜ୍ୟୋତି ମ୍ୟାଡ଼ାମ୍ କେତେ ସୁନ୍ଦର ସେ ଭଳିଆ ଭାକୁର ମାଛ ଭାଜିଛନ୍ତି। ଲାଗମା ଲାଗମା ତ ଯିଏ ଦେଖିବ ବି ଲାଳ ବାହାରିବ ପାଟିରୁ, ଏତେ ସୁନ୍ଦର ଆଉ ରୋଷ୍ଟ ଭାଜିଛନ୍ତି। ତ ଦେଖିବା ଆଗକୁ ଆଉ ସବୁ କ'ଣ କ'ଣ ମାନେ ପ୍ରୋସିଜିଅର ଚାଲିଛି। ଠିକ୍ ଅଛି, ତ ଆପଣମାନେ ଖାଲି ବଢ଼ିଆ ସେ ଦେଖନ୍ତୁ ଆଉ ଶିଖନ୍ତୁ। ଏ ଗୋଟେ ଭଲ ରୋଷେଇ ଜାଣନ୍ତି ଆମ ଜ୍ୟୋତି ମ୍ୟାଡ଼ାମ୍। ହେଲା, ଚାଲନ୍ତୁ।
ବର୍ତ୍ତମାନ ମସଲା ରେଡ଼ି ହେଇଗଲା। ଆପଣ ଯେଉଁ ହିସାବରେ ଝୋଳ ରଖିବେ, ସେଇ ହିସାବରେ ପାଣି ଦେବେ।
7878।
ମସଲା ଫୁଟି ସାରିଲା ପରେ ମାଛ ପକାଇବା।
ବଡ଼ ପାଟି ତ ଏଇ ଧୀରେ ସେ କହିଲେ କ'ଣ ହବ, ଆସିବ।
ବର୍ତ୍ତମାନ ଦେଖନ୍ତୁ, ମସଲା ପାଣି ଫୁଟିଲାଣି। ବର୍ତ୍ତମାନ ମାଛ ପକାଇଦେବା।
ତ ସାଙ୍ଗମାନେ, ମାଛ ପଡ଼ିଯାଇଛି ଆଉ କିଛି ସମୟ ପରେ ମାଛ ତରକାରୀ ହେଇଯିବ। ତ ଆକୁ ଟିକେ ଏମିତି ଘାଣ୍ଟିକି ଆମେ ନେବା। ଠିକ୍ ଅଛି, ତ ଚାଲନ୍ତୁ।
ତରକାରୀ ପୁରା ରେଡ଼ି ହେଇଗଲା। ବର୍ତ୍ତମାନ ଏଥର ଓହ୍ଲେଇଦେବା।
ତ ଦେଖନ୍ତୁ, ଆଉ ମାଛ ବହୁତ ସୁନ୍ଦର ଲାଗୁଛି। ଯେଉଁ ଆମର ଜ୍ୟୋତି ମ୍ୟାଡ଼ାମ୍ ହାତରେ ଏତେ ଟେଷ୍ଟ ଲାଗୁଛି, ଆଉ ତା ସାଙ୍ଗେ କାକୁଡ଼ି ସାଲାଡ଼ ତ ବହୁତ ବଢ଼ିଆ ହେଇଛି। କାଠ ଚୁଲି ରୋଷେଇ ବହୁତ ସୁନ୍ଦର, ସୁପର। ଆପଣମାନେ ବି କାଠ ଚୁଲି ଥରେ ବନେଇକି ଦେଖନ୍ତୁ, ବହୁତ ସୁନ୍ଦର ଲାଗିବ। ଆଉ ମାଛ ତରକାରୀ ହେଉ, ଯେକୌଣସି ରୋଷେଇ ହେଉ, କାଠ ଚୁଲିରେ ଟିକେ ଅଲଗା ନିଆରା ଟେଷ୍ଟ ଲାଗେ। ମାଟି ହାଣ୍ଡି, କାଠ ଚୁଲି, ତାର ସବୁ ଅଲଗା ଟେଷ୍ଟ ଅଛି। ଯାହା ହଉ, ଧନ୍ୟବାଦ ଦେବା ଜ୍ୟୋତିଙ୍କୁ। ଆଉ